ପଢ଼ାର ମାନ ଏବେ ବଦଳିଛି, ଶୈଳୀ ବି ଅଲଗା ହୋଇଛି। ଆଗ ସମୟରେ ସାର୍ଙ୍କ ତାଗିଦ ଓ ମାଡ଼ରେ ପିଲାଙ୍କର ପାଠ ପଢ଼ିବାରେ ଇଚ୍ଛା ଶକ୍ତି ବଢ଼ୁଥିଲା। ଆଉ ସେହି ମାଡ଼ ଭିତରେ ମଧ୍ୟ ପିଲାଙ୍କ ପ୍ରତି ଗୁରୁଙ୍କର ଥିଲା ଅଶେଷ ଭଲ ପାଇବା। ସେହିଭଳି ଗୁରୁ ଶିଷ୍ୟଙ୍କ ପବିତ୍ର ପରମ୍ପରା ଆଦିମ ଯୁଗରୁ ରହିଆସିଛି। ଆଉ ସେହି ପବିତ୍ର ପରମ୍ପରାକୁ ଆଗକୁ ନେଇ ଆସିଛନ୍ତି ପୁରୀ ଜିଲ୍ଲା ବ୍ଲକ ଦଣ୍ଡ ମୁକୁନ୍ଦପୁରରେ ଅବସ୍ଥାପିତ ଥିବା ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲର 1971 ମସିହାର ଦଶମ ଶ୍ରେଣୀର ପୁରୁଣା ଛାତ୍ରଛାତ୍ରୀମାନେ। ପରିଣତ ବୟସ ଓ କାର୍ଯ୍ୟରତ କାର୍ଯ୍ୟରୁ ଅବସର ପରେ ଦୀର୍ଘ 53 ବର୍ଷ ପରେ ପୁଣି ଏକାଠି ହୋଇଛନ୍ତି ପୁରାତନ ଛାତ୍ର ଓ ଶିକ୍ଷକ। କିଏ ରାଜ୍ୟ ବାହାରେ ତ କିଏ ଜିଲ୍ଲା ବାହାରେ ବଡ଼ ବଡ଼ ସରକାରୀ ଉଚ୍ଚ ପଦାଧିକାରୀ ହୋଇ ଅବସର ନେଇସାରିଲା ପରେ ପୁଣି ଧାଇଁ ଆସିଛନ୍ତି ସେଇ ବିଦ୍ୟାଳୟକୁ।
ମୋର ସେଇ ପୁରୁଣା ସାଙ୍ଗମାନଙ୍କ କୀର୍ତ୍ତି, ପୁରୁଣା ସାଙ୍ଗମାନଙ୍କର ଯେଉଁ ସହାନୁଭୂତି, ସେ ସାର୍ମାନଙ୍କର ଯେଉଁ ଆନ୍ତରିକତା, ସେ ମୋତେ ଯେତିକି ବାଟ ବା ମୋ ଜୀବନରେ ଯାଇପାରିଛି, ଏ ସ୍କୁଲର ଅବଦାନ ତା ଭିତରେ 90 ଭାଗରୁ ଅଧିକ। ସେଇ ପ୍ରେରଣା, ସେଇ ସ୍ମୃତି, ସେଇ ସହାନୁଭୂତି, ସେଇ ପ୍ରକାର ଶିକ୍ଷା ଆଜିକାଲି ଯୁଗରେ ବୋଧହୁଏ ସମ୍ଭବ ନୁହେଁ। ସେଇ 53 ବର୍ଷ ତଳେ କୌଣସି ପ୍ରକାର ଗାଇଡ଼ାନ୍ସ ନଥାଇ କ୍ଲାସରୁମ୍ ଶିକ୍ଷା ହିଁ ସର୍ବୋତ୍କୃଷ୍ଟ ଥିଲା। କିଶୋର ପଟ୍ଟନାୟକ ଆଉ ନଳିନୀ ଚୌଧୁରୀଙ୍କର ସେ ଅବଦାନ ବହୁତ କିଛି। ତେଣୁ ଇଏ ପ୍ରତିବର୍ଷ ଏଇଭଳି ଲାଗି ରହୁ, ଆଉ କେତେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଚାହୁଁ ଯେ ଆମ ସ୍କୁଲର ଉତ୍ତରୋତ୍ତର ଉନ୍ନତି ହେଉ।
ଗୁରୁ ପ୍ରକୃତରେ ବ୍ରହ୍ମା, ଯିଏ ଜ୍ଞାନ ସୃଜନ କରନ୍ତି। ସାର୍ଙ୍କ ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହେଉଛୁ। ବିଦ୍ୟାଳୟର ସେତେବେଳର ପ୍ରିୟ ଗୁରୁ ରାଜକିଶୋର ଦାସଙ୍କ ବୟସ 87 ବର୍ଷ ଓ ଯୋଗେଶ୍ୱର ପ୍ରସାଦ ଗିରିଙ୍କର ବୟସ 90 ବର୍ଷ। ଏହି ଦୁଇ ଗୁରୁ ଆଜି ସେହି ପୁରୁଣା ବିଦ୍ୟାଳୟର ପୁରୁଣା ଶ୍ରେଣୀଗୃହରେ ପାଠ ପଢ଼ାଇବା ସହ ଶିକ୍ଷକ ଗୁରୁଙ୍କ ସମ୍ପର୍କ କେତେ ପବିତ୍ର ରହିଥିଲା, ତାହା ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ଆଉ ଦେଖିବାକୁ ମିଳିଥିଲା ଗୁରୁ ଶିଷ୍ୟଙ୍କ ମଧ୍ୟରେ କିଭଳି ଭଲ ପାଇବା ଆଜି ବି ଜୀବିତ ରହିଛି। ବଦଳିଛି ବିଦ୍ୟାଳୟର ମାନଚିତ୍ର, ବଦଳିଛି ଶିକ୍ଷାର ମାନ, କିନ୍ତୁ ବଦଳି ନାହାନ୍ତି ମୋର ସେହି ପୁରୁଣା ଛାତ୍ର ବୋଲି ଗର୍ବର ସହ କୋହଭରା କଣ୍ଠରେ ଭାବ ବିହ୍ୱଳ ହୋଇ କହିଛନ୍ତି ପ୍ରିୟ ଶିକ୍ଷକ।
ଆମର ଯେଉଁମାନେ ଆଜି ବୟୋଜ୍ୟେଷ୍ଠ ହେଇଛନ୍ତି, ବିରାଟ ବିରାଟ ଲୋକ ହେଲେଣି, ତଥାପି ମଧ୍ୟ ମୁଁ ସେମାନଙ୍କୁ ମୋର ସେତିକଡ଼ ପିଲା ଦୃଷ୍ଟିରେ ଦେଖୁଛି। ମୁଁ ଶିକ୍ଷକ ଥିଲାବେଳେ ସେ ଯେଉଁ ଛୋଟ ପିଲା ଥିଲେ, ମୋ ଆଖି ଆଗରେ ସେମାନେ ନାଚି ଯାଉଛନ୍ତି। ମୋତେ ସେଇ ସ୍ମୃତି ମୋର ମନେ ପଡ଼ୁଛି। ସେଇ ସ୍ମୃତି ମାନେ ମୋ ଆଖିକି ଆନନ୍ଦ ଆଶ୍ରୁ ଆସିଯାଉଛି। ଏବଂ ମୁଁ ଏବେ ବି ସେମାନେ ଯେତେ ଉଚ୍ଚ ପଦବୀରେ ରହିଲେ ମଧ୍ୟ ମୁଁ ସେମାନଙ୍କୁ ଭାବିପାରୁନି ଯେ ସେମାନେ ଏତେ ଉଚ୍ଚ ପଦବୀରେ ଅଛନ୍ତି। ସେ ସେଇ ପିଲା ଏବଂ ମୁଁ ସେଇ ଶିକ୍ଷକ। ଏଇ ଅନୁଭୂତି ମୋତେ ବର୍ତ୍ତମାନ ଖୁବ୍ ଆନନ୍ଦିତ କରୁଛି।
ଯାହା ମୁହଁକୁ ଦେଖିଲା ବେଳକୁ ହସ ହସ ମୁହଁ, କିନ୍ତୁ ଆଖି ହୋଇଯାଉଥାଏ ଓଦା। ପ୍ରିୟ ସାଙ୍ଗମାନଙ୍କୁ ଏକାଠି ଦେଖି, ପ୍ରିୟ ଶିକ୍ଷକଙ୍କୁ ଶ୍ରେଣୀ ଗୃହରେ ପାଇ, ସତରେ ଏହା ଏକ ଉଦାହରଣ ଆଜିକାଲିର ଆଧୁନିକ ପିଲାଙ୍କ ପାଇଁ। ଏ ଗୁରୁ ଶିଷ୍ୟଙ୍କ ଭଲ ପାଇବା ଅବା ଆଶୀର୍ବାଦ ବୋଲି ପୁରା ପିପିଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। Bureau report, NNS Odia.